କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ପିପିଲିଆ ସ୍ଥିତ ମଙ୍ଗଳା ଘାଟି ନିକଟ ଏନ୍ଏଚ୍ 20ରେ ହାତୀପଲ, ଯାହାକୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। ପାଖାପାଖି 23ଟି ହାତୀ ରାସ୍ତା ଉପରେ ଦେଇ ଯାଉଥିବାରୁ କିଛି ସମୟ ପାଇଁ ବନ ବିଭାଗ ପକ୍ଷରୁ ଗାଡ଼ି ମଟର ଚଳାଚଳକୁ ବନ୍ଦ କରାଯାଇଥିଲା। କୌଣସି ଅଘଟଣକୁ ଦୃଷ୍ଟିରେ ରଖି ବନ ବିଭାଗ ତରଫରୁ ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କରିଦିଆଯାଇଥିଲା। ହାତୀ ରାସ୍ତା ପାର କରୁଥିବା ସମୟରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ହାତୀ ରାସ୍ତା ପାର ହେବା ପରେ ଗାଡ଼ି ମଟର ଚଳାଚଳକୁ ସ୍ୱାଭାବିକ କରାଯାଇଥିଲା। ସେପଟେ ବନ ବିଭାଗ ଅଧିକାରୀଙ୍କ କହିବା ଅନୁସାରେ ବିଭିନ୍ନ ସମୟରେ ହାତୀମାନେ ରାସ୍ତା ପାର କରନ୍ତି, ହେଲେ କେବେ କାହାର କିଛି କ୍ଷତି ଘଟାଇ ନାହାନ୍ତି। ହାତୀ ରାସ୍ତା ପାର କରିବା ସମୟରେ ବନ ବିଭାଗ ତରଫରୁ ସେମାନଙ୍କୁ ସୁରକ୍ଷା ଦିଆଯାଇଥାଏ। କେନ୍ଦୁଝରରୁ ହେମନ୍ତ ମହାରଣା, ଓଡ଼ିଶା ଭାସ୍କର।
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।